ଦେଖନ୍ତୁ, ଅକ୍ଷର ପଟେଲଙ୍କ ସ୍ଥାନରେ ଯେହେତୁ ସ୍ଥାନ ପାଇଛନ୍ତି ଅଶ୍ୱିନଙ୍କର, ଏଇଟା ମୁଁ କହୁଛି ଯେ ଗୋଟେ ବହୁତ ଭଲ ମୌକା ଅଛି। ଏବଂ ଯେହେତୁ ସେ ତାଙ୍କର ଗୋଟେ କ୍ୟାରିୟର ଆମେ କହିପାରିବା ଯେ ବହୁତ ବର୍ଷ କ୍ରିକେଟ ଖେଳିଲେଣି ଏବଂ ହୁଏତ ଏଇଟା ତାଙ୍କର ଲାଷ୍ଟ ୱାର୍ଲଡ କପ୍ ହବ, ଯୋଉଥିରେ କି ସେ ସୁବିଧା ହବ ଯେ କେମିତି ତାଙ୍କ ନିଜର ପ୍ରଦର୍ଶନ ଏକ୍ସପିରିଏନ୍ସଟା ୟୁଜ୍ କରିବେ ଦଳରେ। ଏବଂ ଯେହେତୁ ଗୋଟେ ସିନିୟର ପ୍ଲେୟାର ଏବଂ ଦଳରେ ସ୍ଥାନ ପାଇନଥିଲେ, କିନ୍ତୁ ଗୋଟେ ଭଲ କମବ୍ୟାକ୍ କଲା ଭଳିଆ ଆସିଛନ୍ତି, ତ ତାଙ୍କର ପ୍ରଦର୍ଶନ ନିଶ୍ଚିତ ଭାବେ ଗୋଟେ ବହୁତ ଭଲ ଏକ୍ସପେକ୍ଟେସନ ରହିବ। ଏବଂ ଯେମିତି ଆମେ ହିସାବ କରୁଥିଲେ ଯେ ତିନିଟି ସ୍ପିନର, ଯେମିତି ଜାଡେଜା ହୁଅନ୍ତୁ, ଅଶ୍ୱିନ ଏବଂ କୁଲଦୀପ ଯାଦବ, ତିନି ଜଣଙ୍କୁ ଯଦି କମ୍ବିନେସନ ନେବେ, ତାହେଲେ ତିନିଟି ସ୍ପିନର ନେଇକି ଯଦି ଖେଳୁଛନ୍ତି, ତାହେଲେ ନିଶ୍ଚିତ ଭାବେ ଅଶ୍ୱିନଙ୍କ ସ୍ଥାନ ରହିବ ପ୍ଲେଇଂ 11ରେ। କିନ୍ତୁ ଓଭରଅଲ୍ ଯଦି କ୍ୟାରିୟର ଦେଖିବେ, ତାହେଲେ ଅଶ୍ୱିନ ଗୋଟେ ସବୁବେଳେ ଆସେଟ୍ ଭାରତୀୟ ଦଳ ପାଇଁ ଆଉ ବହୁତ ତାଙ୍କର ଅବଦାନ ରହିଛି ବୋଲିଂରେ ଏବଂ ବୋଲିଂ ଶୈଳୀରେ ବି ବହୁତ କିଛି ଚେଞ୍ଜେସ୍ ବି ଆଣିଛନ୍ତି। ନିଜର କ୍ୟାରିୟରରେ ବୋଲିଂରେ ବହୁତ କିଛି ମାନେ ଭଲ ଖରାପ ଟାଇମକୁ ବି ଦେଖିକି ଓଭରକମ୍ କରିଛନ୍ତି। ତ ଅଶ୍ୱିନକୁ ମୁଁ କହିବି, ଗୋଟେ ଭଲ ପ୍ଲେୟାର ହିସାବରେ ତାଙ୍କଠୁ ଆଶା କରିବି ଯେ ୱାର୍ଲଡ କପ୍ରେ ତାଙ୍କ ପ୍ରଦର୍ଶନ ବହୁତ ଭଲ ରହିବ। ବ୍ୟାଟିଂ ଲାଇନ୍ ବହୁତ ଭଲ ଅଛି ଆପଣଙ୍କର: ରୋହିତ ଶର୍ମା, ଶୁଭମନ ଗିଲ୍, ଶ୍ରେୟସ ଆୟର, ବିରାଟ କୋହଲି, ଈଶାନ କିଶନ, ସୂର୍ଯ୍ୟକୁମାର ଯାଦବ ଆଣ୍ଡ କେଏଲ ରାହୁଲ, ଜାଡେଜା, ମାନେ ବହୁତ ବଡ଼ ବ୍ୟାଟିଂ ଲାଇନ୍ ଅପ୍ ଅଛି। କିଛି ସେମିତି ଲାଗୁନି ଯେ ଅଶ୍ୱିନଙ୍କ ମାନେ ଏଣ୍ଡରେ ଯୋଉଠି ବ୍ୟାଟିଂର ଦରକାର ଅଛି, ସେଇଠିକି ଆସିବ କିଛି ବୋଲି। କିନ୍ତୁ ମେନଲି ବୋଲିଂଟାର ଯୋଉ ଭେରିଏସନ ଅଛି, ସେଇଟା ଏଇ ଯୋଉ ୱାନ୍ ଡେ ଇଣ୍ଟରନ୍ୟାସନାଲ ଫର୍ମାଟ ପାଇଁ ସେ ବହୁତ କିଛି କରିପାରନ୍ତି, କାହିଁକି ନା ତାଙ୍କର ଏକ୍ସପିରିଏନ୍ସଟା ହିଁ ବହୁତ କାମ ଦବ। ଏବଂ ଯୋଉଭଳିଆ ସ୍ଥିତିରେ କ୍ରିକେଟ ଆଜିକା ଡେଟ୍ରେ ଖେଳ ହେଉଛି ଏବଂ ଯୋଉ ନିଜକୁ ନିଜ ଯୋଉଥିରେ ସିଏ ମାନେ ଖାପ ଖୁଆଇଛନ୍ତି, ସେଇଟା ଗୋଟେ ବହୁତ ବଡ଼ ଟ୍ୟାଲେଣ୍ଟ ଅଶ୍ୱିନଙ୍କର ଏବଂ ମୁଁ ଆଶା କରୁଛି ଏଇ ୱାର୍ଲଡ କପ୍ରେ ସେଇ ଟ୍ୟାଲେଣ୍ଟକୁ ସେ ପ୍ରଦର୍ଶନ କରିବେ।